ଆଜି ମୁଁ ବନେଇ ନେଇଛି ଡ୍ରାଇ ଫ୍ରୁଟ୍ ଲଡ଼ୁ। ବହୁତ ସହଜରେ ଆପଣମାନେ ବନେଇ ପାରିବେ ୱିଦାଉଟ୍ ଚିନି ଆଉ ଗୁଡ଼ରେ। ଆପଣମାନଙ୍କ ପାଖରେ ଯାହା ବି ଡ୍ରାଇ ଫ୍ରୁଟ୍ ଥିବ, ଆପଣମାନେ ୟୁଜ୍ କରିପାରିବେ। ପ୍ରଥମେ ମୁଁ ଏଠି ଆଲମଣ୍ଡ ଆଉ କାଜୁକୁ ଭାଜି ନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏ ଭାଜିବେ। 5 ମିନିଟ୍ ଫ୍ରାଏ କଲା ପରେ ପମ୍ପକିନ୍, ଫ୍ଲେକ୍ସ ସିଡ଼୍, ସନଫ୍ଲାୱାର ଆଉ ଖସା ମଧ୍ୟ ଆଡ଼୍ କରି ନେଇଛି। ଏଇଟା ଆମର ଭାଜି ହେଇ ଆସିଲାଣି, ତାକୁ ଥଣ୍ଡା ହେବା ପାଇଁ ରଖିନେବା। ଡ୍ରାଇ ଫ୍ରୁଟ୍ ଯାକ ଭଲ ଭାବରେ ଥଣ୍ଡା ହେଲା ପରେ ଏବେ ତା'ର ପେଷ୍ଟ ବନେଇ ନେବା। ଏମିତି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ମୁଁ ପ୍ରଥମେ ପାନ୍କୁ ଗରମ କରିକି 3ରୁ 4 ଚାମଚ ଘିଅ ନେଇଯାଇଛି। ଏଠି ମୁଁ ପ୍ରଥମେ ଡେଟ୍କୁ ଭଲ ଭାବରେ ଫ୍ରାଏ କରି ନେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ହେଇଗଲେ ତାକୁ ଏମିତି ଭଲ ଭାବରେ ମିକ୍ସ କଲା ଟାଇପ୍ର କରିନେବେ। ମୁଁ ଏଠି ବନେଇକି ରଖିଥିଲି ଯେ ଡ୍ରାଇ ଫ୍ରୁଟ୍ର ଗୁଣ୍ଡ ଯାକ ଏଠି ମୁଁ ମିକ୍ସ କରି ନେଉଛି। ଆପଣ ଏମିତି ଧୀରେ ଧୀରେ କରିକି ପକାଇଦେବେ କି ଭଲ ଭାବରେ ମିକ୍ସ କରିନେବେ। ଏମିତି କରିକି ଆପଣ ଲଡ଼ୁ ଗୋଟେ ଗୋଟେ କରିକି ବନେଇ ନେବେ। ଯେତେବେଳେ ବି ଆପଣ ମିକ୍ସ କରୁଛନ୍ତି, ତା'ର ସଙ୍ଗେ ସଙ୍ଗେ ବନେଇ ନେବେ, କାହିଁକିନା ସେଇଟା ଟିକେ ଗରମ ଥିବ ତ ଜଲ୍ଦି ଜଲ୍ଦି ବନିଯିବ, ଲାଗିବନି ଆଉ। ଆପଣମାନେ ଏମିତି ଘରେ ଲଡ଼ୁ ବନେଇଲା ପରେ ୟାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ, ନାଇଁ ତ ଫ୍ରିଜ୍ ବାହାରେ ମଧ୍ୟ ରଖିପାରିବେ। ବହୁତ ଦିନ ପର୍ଯ୍ୟନ୍ତ କିଛି ଖରାପ ହେବନି। ଆଟଲିଷ୍ଟ 1 ମନ୍ଥ ତକ୍ ତ ରହିବ ଆପଣ ଯଦି ବାହାରେ ରଖୁଛନ୍ତି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you. Jay Jagannath.